ଢେଙ୍କିକୋଟ ସ୍ୱାଧୀନତା ଦିବସରେ ସର୍ପ ଧରାଳି ନାଦିରକୁ ସମ୍ବର୍ଦ୍ଧିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଆଜି ବଣିକ ସଂଘ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟ ସାହୁ, ଉପଦେଷ୍ଟା ଯୁଗଳ କିଶୋର ଦାସ, ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ସମାଜସେବୀ ଶେଖ କୁଦୁସ, ଗତି ଦଳେଇ, ସମୀର ଲାହା, ମହେଶ୍ୱର ସାହୁ ସମେତ ବଣିକ ସଂଘର ସଭ୍ୟମାନେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନିଜ ଜୀବନକୁ ବାଜି ଲଗାଇ ଢେଙ୍କିକୋଟର ସର୍ପଧରାଳି ନାଦିର ଆନ୍ସାରୀ ଶହ ଶହ ବିଷଧର ସାପ ଲୋକଙ୍କ ଘରୁ ଧରି ଜଙ୍ଗଲରେ ଛାଡ଼ିଥିବାରୁ 75ତମ ସ୍ୱାଧୀନତା ଦିବସ ଅବସରରେ ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ନାଦିରକୁ ମାନପତ୍ର, ଉପଢୌକନ ଓ ସାଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, KD news Odia.